ହଠାତ୍ ରାତି ଅଧରେ ଗାଁରେ ହେଲା ଭୟଙ୍କର ଶବ୍ଦ। ଢୋଢା ଫାଟି ଛାତକୁ ଫଟେଇଦେଲା। ଆଉ ଉପରେ ପଡ଼ିଥିବା ଟିଣ କେମିତି ତଳକୁ ଗଳଗଳ ହୋଇ ପଡ଼ିଯାଉଛି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ରାତି ଅଧରେ ଏମିତି କିଛି ଦୃଶ୍ୟକୁ ଦେଖି ମାଡ଼ି ଆସିଛନ୍ତି ଗାଁ ଲୋକେ। ଘର ଆଗରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି ଆଉ ଘର ଆଗରେ ଠିଆ ହୋଇ ଜଲ୍ଦି ବାହାର କର ବୋଲି ଖାଲି ଚିଲ୍ଲାଉଛନ୍ତି। ଆଉ ଏମିତି ଭୟଙ୍କର ଶବ୍ଦ ହୋଇଥିଲା ଯେ କିଛି ସେକେଣ୍ଡରେ ଚାରିଆଡ଼େ ଖେଳି ଯାଇଥିଲା କେବଳ ନିଆଁ ଓ ନିଆଁ। ଘର ଭିତରେ ଶୋଇଥିବା ମା, ଝିଅ ଓ ସ୍ୱାମୀଙ୍କ ଦେହରେ ନିଆଁ ଲାଗିବା ପରେ ସୌମ୍ୟାଶ୍ରୀଙ୍କ ଭଳି ହୁତୁହୁତୁ ହୋଇ ଜଳି ଉଠିଥିଲେ ମହିଳା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସୁନାରୀ ଡିମିରି ସାହିରେ। ତେବେ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ମହିଳା ଜଳିଯିବା ପରେ କେମିତି ତାଙ୍କୁ ତରାବର ହୋଇ ମେଡିକାଲରେ ଭର୍ତ୍ତି କରୁଛନ୍ତି, କାରଣ ଶରୀର ନିଆଁରେ ଏବେ ପୋଡ଼ି ଜଳିଯାଇଛି। ଆଉ ବୋପାଲୋ ମାଲୋ ଚିତ୍କାର କରି ଖାଲି ଚିଲ୍ଲାଉଛନ୍ତି ମହିଳା। ସୂଚନା ଅନୁସାରେ ଲାଇଟ୍ ସୁଇଚ୍ ମାରିବା ପରେ ଘର ଭିତରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ତେବେ ଏହି ଦୁର୍ଘଟଣାରେ ସ୍ୱାମୀ ବିପ୍ର ମହାରଣା ଓ ସ୍ତ୍ରୀ ସଂଯୁକ୍ତା ମହାରଣାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଥିବା ବେଳେ ଦୁଇ ଝିଅ ପ୍ରିୟା ଓ ପ୍ରାଚୀ ମଧ୍ୟ ଆହତ ହୋଇଛନ୍ତି।
ଆମର 7ଟା ବେଳେ ସାହି ବାସିନ୍ଦାମାନେ ମୋତେ କଲ୍ କଲେ ଯେ ଗୋଟେ ଗ୍ୟାସ୍ ବ୍ଲାଷ୍ଟ ହେଇଯାଇଛି, ଯେଉଁଟାକି 20 ଫୁଟ ଯେଉଁ ଉଞ୍ଚ ଟିଣ ଫିଣ ଉଡ଼ିଥିଲା। ତାପରେ ମୁଁ ତୁରନ୍ତ ପହଞ୍ଚିଲି। ଆମ ସାହି ବାସିନ୍ଦା ମିଶିକି ଲାଇଟ୍ ତୁରନ୍ତ ନିଆଁକୁ ଲିଭେଇଲୁ। ଲିଭେଇଲା ପରେ ଦମକଳ ବାହିନୀ ଫୋନ୍ କଲୁ। ଦମକଳ ବାହିନୀ ଆସିଲେ। ତାପରେ ପେସେଣ୍ଟକୁ ମେଡ଼ିକାଲ ଅଣାହେଇଥିଲା। ହେଇଛି, ଗ୍ୟାସ୍ ଫାଟିନି, ତାଙ୍କର ଗ୍ୟାସ୍ ଲିକେଜ୍ ଥିଲା। ତାଙ୍କେ ଦେଖି ପଚାରିଲେ, କହିଲେ ଗ୍ୟାସ୍ ଲିକେଜ୍ ଥିଲା। ତାଙ୍କ ଲାଇଟ୍ ଅନ୍ କଲୁ, ଗ୍ୟାସ୍ ବ୍ଲାଷ୍ଟ ହେଇଛି। ତାଙ୍କର ଯେ ତାଙ୍କର ତାରିଣୀ ମା, ତାଙ୍କ ବାପା ଗୋଟେ, ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ଦୁଇ ଭଉଣୀ ମାଡ଼ ହେଇଛି।
ତେବେ ଅବସ୍ଥା ଗୁରୁତର ହେବାରୁ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ଏବେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗ୍ୟାସ୍ ସିଲିଣ୍ଡର ଲିକ୍ ହୋଇ ଏଭଳି ଅଘଟଣ ଘଟି ଯାଇଥିବାର କହିଛନ୍ତି ଗ୍ରାମବାସୀ।
ତାଙ୍କର ହାଣ୍ଡି କୁଣ୍ଡି ସବୁ ଭାଙ୍ଗି ଯାଇଛି, ସବୁ ନଷ୍ଟ ହେଇଯାଇଛି। ଆମେ ଶୁଣିକିରି ଆଗ ଆଇଲୁ, ଗାଡ଼ି ଆସିଲା। ଗାଡ଼ି ଆସିଲାରୁ ଶୁଣିକିରି ଆମେ ଆଇଲୁ। ସେ ଗ୍ୟାସ୍ ହାଣ୍ଡି ଫାଟିକିରି ତାଙ୍କର ସବୁ ସେ ଟିଣ ଯାକ ଏଇଆ ସବୁ କ୍ଷତି ହେଇଯାଇଛି। ଝିଅ ଦୁଇଟା ପୋଡ଼ି ଯାଇଛି, ସ୍ୱାମୀ ସ୍ତ୍ରୀ ବାପା ମା ଏଇଆ ସବୁ ପୋଡ଼ିକିରି ଇଏ ହେଇଯାଇଛି। କିଛି ଗରିବ ଲୋକମାନେ କିଛି ହେଲେ ସାହାଯ୍ୟ କର। ଏବେ ବାହା ହେଇଥିଲା ପିଲାଟା, ବାକି ବୁକା ହେଇକିରି ଭଉଣୀ ବାହାଘର ଦେଇଥିଲା, ଭଉଣୀ ବାହାଘର କରିଥିଲା, ଭଉଣୀ ସୁଝାଇନି ବାକି। ଏବେ ଆଉଥରେ ଇଏ ପୁଅଟା ବାହା ହେଇଥିଲା, ସେ ବାକି ସୁଝାଇନି। ଏତେ ଅତି ଗରିବ, ବାପା ଛୋଟା, ଝିଅ ଦୁଇଟା ଛୋଟ ଛୋଟ, ଭଉଣୀ ଦୁଇଟା ଅଛନ୍ତି। କିଛି ହେଲେ ସରକାର କିଛି ହେଲେ ସାହାଯ୍ୟ କର।
ହିଞ୍ଜିଳିକାଟୁରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।